ଅକ୍ଷୟ ତୃତୀୟା ପର୍ବ ବୈଶାଖ ମାସ ଶୁକ୍ଳ ପକ୍ଷର ତୃତୀୟ ତିଥିରେ ପାଳନ କରାଯାଏ। ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି ଯେ ଯଦି ଆପଣ ସୁନା ଏବଂ ରୂପା କିଣିବାକୁ ସକ୍ଷମ ହେଉନାହାନ୍ତି, ତେବେ ଏହି ଦିନ ସୁନା ରୂପା କିଣିବା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ହେବ। ଏପରି କରିବା ଦ୍ୱାରା ଆପଣଙ୍କ ଧନ ବୃଦ୍ଧି ପାଇବ ଏବଂ ଦେବୀ ଲକ୍ଷ୍ମୀଙ୍କ ଆଶୀର୍ବାଦ ମଧ୍ୟ ଆସିବ। ବିଶ୍ୱାସ କରାଯାଏ ଯେ ଏହି ଦିନ କୌଣସି ଶୁଭ କାମ ନ ଦେଖି କରାଯାଇପାରିବ। ଅକ୍ଷୟ ତୃତୀୟା ଦିନ ବିବାହ, ବ୍ରତଘର ଏବଂ ନୂତନ ବ୍ୟବସାୟ ଆରମ୍ଭ କରିବା ଭଳି ଶୁଭ କାର୍ଯ୍ୟକଳାପ ଆରମ୍ଭ କରିବା ଅତ୍ୟନ୍ତ ଶୁଭ ଏବଂ ଭଲ ଫଳପ୍ରଦ ବୋଲି ବିବେଚନା କରାଯାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଅକ୍ଷୟ ତୃତୀୟା ଦିନ ଏହି ଦିନ ଜିନିଷ କିଣିବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଏହି ଅକ୍ଷୟ ତୃତୀୟା ଦିନରେ କପା କିଣିବାର ବିଶେଷ ମହତ୍ତ୍ୱ ରହିଛି। ଯଦି ଆପଣ କୌଣସି ଦାମୀ ଜିନିଷ କିଣିବାକୁ ସକ୍ଷମ ନୁହନ୍ତି, ଏହି ଦିନ କପା କିଣିବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଅକ୍ଷୟ ତୃତୀୟା ଦିନରେ କପା କିଣିବା ଜୀବନରେ ଶାନ୍ତି ଆଣିଥାଏ ଏବଂ ଧନରେ ଭଲ ବୃଦ୍ଧି ଘଟିବ। କେବଳ ଏତିକି ନୁହେଁ, ଅକ୍ଷୟ ତୃତୀୟା ଦିନ ପଥର ଲୁଣ ବା ରକ୍ ସଲ୍ଟ କିଣିବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଏହି ଦିନ ପଥର ଲୁଣ କିଣିବା ବା ରକ୍ ସଲ୍ଟ କିଣିବା ଦ୍ୱାରା ଧନ ବୃଦ୍ଧି ପାଇଥାଏ। କିନ୍ତୁ ଭୁଲରେ ମଧ୍ୟ ଏହି ଦିନ ରକ୍ ସଲ୍ଟ ଖାଆନ୍ତୁ ନାହିଁ। ତେବେ ଅକ୍ଷୟ ତୃତୀୟା ଦିନ ମାଟିର ମହତ୍ତ୍ୱ ସୁନା କିଣିବା ସହିତ ସମାନ ବୋଲି ବିବେଚନା କରାଯାଏ। ଯଦି ଆପଣ ସୁନା ଏବଂ ରୂପା କିଣିବାକୁ ସକ୍ଷମ ନୁହନ୍ତି, ଏହି ଦିନ ମାଟି ପାତ୍ର, ଦୀପ ଇତ୍ୟାଦି ଜିନିଷକୁ ଘରକୁ ଆଣିବା ଶୁଭ ବୋଲି ବିବେଚନା କରାଯାଏ। ଏହା କରିବା ଦ୍ୱାରା ଆପଣଙ୍କ ଧନ ବୃଦ୍ଧି ହେବ ଏବଂ ଆପଣଙ୍କ ପରିବାର ସଦସ୍ୟ ମଧ୍ୟ ଭଲ ଅଗ୍ରଗତି କରିବେ।